ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ଜିଅନ୍ତା ଜଳାଯାଇଥିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ଏଭଳି କାଣ୍ଡରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। ଆଉ ଏହି ହିଂସାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ହେଉଛି ଏକ ହିନ୍ଦୁ ରାଷ୍ଟ୍ର, ଆଉ ଏହାକୁ ପ୍ରମାଣ କରିବା ପାଇଁ କୌଣସି ସମ୍ବିଧାନର ଆବଶ୍ୟକତା ନାହିଁ, କାରଣ ଭାରତ ହେଉଛି ସନାତନୀଙ୍କ ହିନ୍ଦୁ ରାଷ୍ଟ୍ର। ମୋହନ ଭାଗବତ ଆରଏସ୍ଏସ୍ର 100ତମ ବାର୍ଷିକୀ ପାଳନ ଅବସରରେ ଏକ କାର୍ଯ୍ୟକ୍ରମରେ ଏ ବକ୍ତବ୍ୟ ଦେଇଥିଲେ। ଆରଏସ୍ଏସ୍ ମୁଖ୍ୟ କହିଥିଲେ ଯେ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଏବଂ ଯେପର୍ଯ୍ୟନ୍ତ ଏ ଦେଶରେ ଭାରତୀୟ ସଂସ୍କୃତିକୁ ସମ୍ମାନ ଦିଆଯିବ, ସେ ପର୍ଯ୍ୟନ୍ତ ରହିବ। କୋଲକାତାରେ ମୋହନ ଭାଗବତ କହିଥିଲେ ଯେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ ଏବଂ ଆମେ ଜାଣିନାହୁଁ ଯେ ଏହା କେବେଠାରୁ ଘଟୁଛି। ତେବେ ଏହା ପ୍ରମାଣ କରିବା ପାଇଁ ଆମକୁ ଏକ ସମ୍ବିଧାନର ଆବଶ୍ୟକତା ଅଛି କି? ସେହିପରି ହିନ୍ଦୁସ୍ତାନ ମଧ୍ୟ ଏକ ହିନ୍ଦୁ ରାଷ୍ଟ୍ର। ମୋହନ ଭାଗବତ ଆହୁରି କହିଛନ୍ତି ଯେ ଆରଏସ୍ଏସ୍ର ବିଚାରଧାରା ହେଉଛି ଯେ ଯିଏ ଭାରତକୁ ନିଜର ମାତୃଭୂମି ବୋଲି ମାନିଥାଏ, ସେ ଭାରତୀୟ ସଂସ୍କୃତିକୁ ସମ୍ମାନ କରେ। ଯେପର୍ଯ୍ୟନ୍ତ ହିନ୍ଦୁସ୍ତାନର ମାଟିରେ ଜଣେ ବି ବ୍ୟକ୍ତି ଜୀବିତ ଅଛନ୍ତି, ଯିଏ ଭାରତୀୟ ପୂର୍ବପୁରୁଷଙ୍କ ମହିମାରେ ବିଶ୍ୱାସ କରନ୍ତି ଏବଂ ସମ୍ମାନ କରନ୍ତି, ସେ ପର୍ଯ୍ୟନ୍ତ ଭାରତ ଏକ ହିନ୍ଦୁ ରାଷ୍ଟ୍ର ହୋଇ ରହିବ। ତାଙ୍କ ଭାଷଣ ସମୟରେ ମୋହନ ଭାଗବତ ଆହୁରି କହିଥିଲେ ଯେ ଯଦି ସଂସଦ ସମ୍ବିଧାନରେ ସଂଶୋଧନ କରି ଏ ଶବ୍ଦ ଯୋଡ଼େ, ତାହା ଅପ୍ରାସଙ୍ଗିକ, କାରଣ ଏ ଶବ୍ଦ ଆମକୁ ପ୍ରଭାବିତ କରେ ନାହିଁ। ଆମେ ହିନ୍ଦୁ ଏବଂ ଆମର ଦେଶ ଏକ ହିନ୍ଦୁ ରାଷ୍ଟ୍ର। ଏହା ସତ୍ୟ। ଜନ୍ମ ଉପରେ ଆଧାରିତ ଜାତି ବ୍ୟବସ୍ଥା ହିନ୍ଦୁତ୍ୱର ଲକ୍ଷଣ ନୁହେଁ। ଆରଏସ୍ଏସ୍ ମୁଖ୍ୟ ଆହୁରି କହିଛନ୍ତି ଯେ ଧର୍ମ ନିରପେକ୍ଷ ଶବ୍ଦଟି ମୂଳତଃ ସମ୍ବିଧାନର ପ୍ରସ୍ତାବନାର ଅଂଶ ରହିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଜରୁରୀକାଳୀନ ପରିସ୍ଥିତି ସମୟରେ ସମ୍ବିଧାନ ଆଇନ 1976 ଦ୍ୱାରା ସମାଜବାଦୀ ଶବ୍ଦ ସହିତ ଯୋଡ଼ାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।